ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଓଡ଼ିଆ ବ୍ଲଗ୍କୁ। ତ
ଆଜିର କଣ୍ଟେଣ୍ଟଟା ରହିବ କି ଆମେ ଯେହେତୁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ, ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଆମେ ଯେତେବେଳେ ଦେଉଛୁ ଏମିତି ହ୍ୟାଲୋ ହାଏ କରିକି, ତ ବହୁତ ଜଣଙ୍କର କମେଣ୍ଟସ୍ ଆସିଛି କି ଟିକେ ଦିଦି ସ୍ମାଇଲ୍ କରିକି କରନ୍ତୁ, ଟିକେ ଭଲସେ କରନ୍ତୁ।
ବହୁତ ସାରା comment ବି ଆସିଛି।
ବହୁତ ସାରା କମେଣ୍ଟ ବି ଆସିଛି। ତ ତାକୁ ଆମେ ଫୋକସ୍ ରଖିକିନା ଆମେ ଗୋଟେ ଫନି ବାଲା ଗୋଟେ ଭିଡ଼ିଓଟେ ବନଉଛୁ। ତା ଭିତରେ ସିରିୟସ୍ ବି ଅଛି। ତ କି କେମିତି ଆମେ ଦୁଇ ଜଣ କରୁଛୁ, ତ କିଏ କେମିତି କେଉଁଟା ଭଲ କରୁଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ନମସ୍କାର, ମୁଁ ଲିନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗକୁ।
ଆପଣ ସିରିୟସ୍ କାହିଁ ହେଇକି ଜୋର? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗ୍କୁ। ଚାଲ ଦେଖିବା।
ନମସ୍କାର, ମୁଁ ଲିନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗକୁ। ତ ପ୍ରିଭିୟସ୍ ଭିଡ଼ିଓଟା କେମିତି ଥିଲା, ଆପଣ ଲାଇକ୍, କମେଣ୍ଟ, ସେୟାରରେ ଜଣେଇଦେବେ।
ଭୁଲ ହେଇଗଲା।
ହଉ, ତାହେଲେ ଆଉଥରେ କହୁଛି। ହ୍ୟାଲୋ, ହଉନୁ ଟିକେ। ହ୍ୟାଲୋ, ମୁଁ ପ୍ରାକ୍ଟିସ୍ କରୁଛି ରହ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗ୍କୁ। ଚାଲ ଦେଖିବା ଲିନୁ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଡେଲି ରୁଟିନ୍ରେ କ'ଣ ହେଉଛି। ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଦେଖିଥିବେ। ତ ପ୍ରିଭିୟସ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଚାଲନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ, ଆମେ ନୂଆ ନୂଆ ଭିଡ଼ିଓ ବି ଆମେ ବନାଉଥିବୁ।
ଆପଣ ତ କଣ ଭଲ ପାଇବା ଟିକେ ଟିକେ ଦଉନାହାନ୍ତି।
ଚାଲନ୍ତୁ ଦେଖିବା ଆଜି ଡେଲି ରୁଟିନ୍ରେ କ'ଣ। ବାଗୁଲି ଭାଇ ମୁହଁଟାକୁ ପତଳି ଭଳିଆ କରିବାନି, କାରଣ ଆପଣମାନେ ଲାଇକ୍ ଦେବେନି, ସେୟାର କରିବେନି, ସବସ୍କ୍ରାଇବ୍ କରିବେନି। ପବନଟା ବଢ଼ିଆ ଦେଉଛି। ଲିନାର ସେ ଯେଉଁ ବାଇଗଣ ଭାଡ଼ି, ମୋର ହେଲା ଏପଟେ କାକୁଡ଼ି ଭାଡ଼ି। ମୁଁ ଭୁଲରେ କହିଦେଇଥିଲି ଏଇଟା ହେଲା କଲରା ଭାଡ଼ି। ଆପଣମାନେ କଲରା ଭାଡ଼ି ଜଗିବ ଆଉ ଲିନା ଜଗିବ ବାଇଗଣ ଭାଡ଼ି ଆଉ ମୁଁ କାକୁଡ଼ି ଭାଡ଼ି। ଚାଲ, ମୁଁ ଜଗିବା ବସିକି। ନମସ୍କାର, ମୁଁ ଚିନି, ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଜିନୁ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଆଜି ଡେଲି ରୁଟିନ୍ରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ପ୍ରିଭିୟସ୍ ଭିଡ଼ିଓଟି ଆମର ଦେଖିଥିବେ, ଯେଉଁଟାକି ଆମେ ଯାଇଥିଲୁ ମୋ ଭଉଣୀଙ୍କ ଘରକୁ, ଆଉ ଭଉଣୀଙ୍କ ଘରେ କେମିତି ସରପ୍ରାଇଜ୍ ହେଲା। ଆଉ କାଳିକୁ ତ ନିଶ୍ଚିନ୍ତ ଦେଖିଥିବେ, କାଳି ହେଲା ଲିନା, ଯେଉଁଟାକି ଆପଣମାନେ ଦେଖିଲେ ଆଉ ଭାଇନାକୁ ମୋର ଦେଖିଲେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ବହୁତ ବହୁତ ସାରା କମେଣ୍ଟ ବି ଆସିଛି, ଯେଉଁଟାକି ଭଲ ଲାଗୁଛି। ଆପଣଙ୍କର ସେମିତି ଭଲ ପାଇବା ଥାଉ ଆମ ପ୍ରତି, ଯେଉଁଥିପାଇଁକି ଆମେ ଆଗକୁ ବଢ଼ିପାରିବୁ। ଆପଣଙ୍କର ଏମିତି ଭଲ ପାଇବା ରହିଲେ ଆମେ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଚାଲନ୍ତୁ ଆଜି ଡେଲି ରୁଟିନ୍ କ'ଣ ସବୁ ହେଉଛି ଦେଖିବା, ଆଉ ଲିନା କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି ସବୁ ଦେଖିବା। ତାପରେ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ। ଆଜି ଗୋଟେ ବ୍ରତଘର ବି ଅଛି ଜଣେ ମାଉସୀଙ୍କର। ଚାଲ ଦେଖିବା ମାଉସୀଙ୍କ ପୁଅଙ୍କର। ମୁଁ ଭୁଲରେ କହିଦେଲି ମାଉସୀଙ୍କର, ଆପଣ କଥା ଧରିବେନି, ଆଉ କଥା ଧରିଲେ ଭୁଲ ହେଇଯିବ। ଚାଲନ୍ତୁ ଦେଖିବା। ବହୁତ କମେଡି କରିଦେଉଛି, ଆଉ କମେଡି କରିଦେଲେ ଏମିତି ଟିକେ ଖୁସି ହେବେ ନା ଆପଣମାନେ। ଆଉ ନିଶ୍ଚିନ୍ତ ଲାଇକ୍ ଏଇଟା ଆଉ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍। ଆଉ କ'ଣ ମୁଁ କହିବି, ଏଇଠି ଦେଖନ୍ତୁ କାଳିକୁ। କାଳି ପୁରା ଭାବିଛି ମୋ ଭଳିଆ ଗୋରା ହେଇଯିବ ଲାଇଟ୍ଟା ପକେଇଲେ, ହେଲେ ବି ହେଇପାରିବନି କେବେ ବି, କାରଣ ମୁଁ ଗୋରା ହେଇଗଲି।
କାଳି ହେଇଗଲୁ।
ଆରେ ନାଇଁ, କାଳି ହେଲେ କ'ଣ ହବ? ଏ ଲାଇଟ୍ଟା ଦେଖନ୍ତୁ, ଧୀପେ ଧୀପେ ପଡ଼ୁଛି। ଜୋର ପଡ଼ିବ, ମୁଁ କାଳି ନାଇଁ, ସୁନ୍ଦର ଦେଖାଯାଉଛି, କାଳି ନୁହଁ।
ଜୋରେ ବୋଲେ ସେ।
ଦେଖନ୍ତୁ ଦେଖନ୍ତୁ, ମୁଁ କେତିକିରେ ଏତିକିରେ କେମିତି ଦେଖାଉଛି, ସିଏ କେମିତି ଦେଖାଉଛି, ଆଉ ଫରକ ଯାହା ବି ହଉ ରହିବ। ଆପଣ ଦେଖିବେ ଆଉ ଦେଖିକି ନିଶ୍ଚିନ୍ତ ମୁଁ ପାଗଳ ଭଳିଆ ଗପୁଛି। ଭିଡ଼ିଓଟି କେମିତି ଲାଗିଲା? ଫନି ବାଲା ବି ଥିଲା, ଆଉ ଲିନା ବି ଟ୍ରାଏ କରିଛି କରିବା ପାଇଁ। ତ ଲିନାର ମୋର ଏବେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ପକାଇବୁ, ଦୁଇ ଜଣ ଯାକ ଚେଷ୍ଟା କରିବୁ ଇଣ୍ଟ୍ରୋଡକ୍ସନ୍ଟା ପକାଇବା ପାଇଁ। ଆଉ ତ ଚାଲନ୍ତୁ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।